ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ସୋମବାର ବିଳମ୍ବିତ ରାତିରେ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାତି ପାଖାପାଖି 3ଟା 34 ମିନିଟ୍ରେ ଝାଡ଼ଖଣ୍ଡ ଚକ୍ରଧରପୁର ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ବୋଲି ଅନେକ କୋଚ୍ ଲାଇନଚ୍ୟୁତ ହୋଇଛି। ଫଳରେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଚକ୍ରଧରପୁର ସ୍ଥିତ ରେଲୱେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାର କାରଣ ଜଣାପଡ଼ି ନଥିଲେ ମଧ୍ୟ କୁହାଯାଉଛି ଯେ 2 ଦିନ ପୂର୍ବେ ଏଠାରେ ଏକ ମାଲବାହୀ ଟ୍ରେନ୍ ଚଳାଚଳ କରିଥିଲା, ଯାହାର ୱାଗନ ଟ୍ରାକ୍ରେ ଥିଲା। ହାୱଡ଼ା ମୁମ୍ବାଇ ମେଲ୍ ଅନ୍ୟ ଏକ ଟ୍ରାକ୍ରୁ ଆସୁଥିଲା ଏବଂ ଟ୍ରାକ୍ରେ ପଡ଼ିଥିବା ଅନେକ କୋଚ୍ଙ୍କ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣା ପରେ ଅନେକ ବଗି ଟ୍ରାକ୍ରୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଚାଲିଛି। ଏହି ଦୁର୍ଘଟଣାରେ 150 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଦୁଇ ଜଣ ଯାତ୍ରୀ ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହାୱଡ଼ା ମୁମ୍ବାଇ ରେଳ ଲାଇନରେ ଟ୍ରେନ୍ ଚଳାଚଳ ବନ୍ଦ ରଖାଯାଇଛି। ସୋମବାର ହାୱଡ଼ାରୁ ମୁମ୍ବାଇ ଯାଉଥିବା ଟ୍ରେନ୍ ରାତି 2ଟା 37ରେ ଟାଟାନଗରରେ ପହଞ୍ଚିଛି। ଏଠାରେ 2 ମିନିଟ୍ରେ ଅଟକି ରହିବା ପରେ ଏହା ପରବର୍ତ୍ତୀ ଷ୍ଟେସନ ଚକ୍ରଧରପୁର ଅଭିମୁଖେ ଯାତ୍ରା କଲା। କିନ୍ତୁ ଏହାର ପରବର୍ତ୍ତୀ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ ବଡ଼ାବାମ୍ବୋ 3ଟା 45ରେ ଏକ ଦୁର୍ଘଟଣାରେ ସମ୍ମୁଖୀନ ହୋଇଥିଲା। ତେବେ ଦୁର୍ଘଟଣା କେମିତି ହେଲା, ତଦନ୍ତ ଜାରି ରହିଥିବା ବେଳେ ଘଟଣାସ୍ଥଳରେ ଆରପିଏଫ୍ ଓ ରେଲୱେ ଅଧିକାରୀ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଏହା ସହ ରେଲୱେ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଟାଟାନଗର ପାଇଁ ହେଲ୍ପଲାଇନ୍ ନମ୍ବର 06572290324, ଚକ୍ରଧରପୁର ପାଇଁ 06587238072, ରାଉରକେଲା ପାଇଁ 06612501072, ହାୱଡ଼ା ପାଇଁ 9433357920 ଏବଂ ରାଞ୍ଚି ପାଇଁ 06512787115 ନମ୍ବର କରି ତଥ୍ୟ ପାଇପାରିବେ। Bureau report, Sakshi news.